ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ବ୍ରକ୍ ଲେଜନରଙ୍କର ରିଟର୍ନ ହେଲା ଅଫିସିଆଲି କନଫର୍ମ, ଡିନ୍ ଏମ୍ବ୍ରୋଜଙ୍କର ଆସିଲା ନୂଆ ଅବତାର, ଡବ୍ଲ୍ୟୁଡବ୍ଲ୍ୟୁର ଆଉ ଏକ ନୂଆ ପେପର ଭ୍ୟୁ ହେବାକୁ ଯାଉଛି, ରମନ ରେନ୍ସ କ'ଣ ହରାଇ ଦେବେ ମନି ଇନ୍ the ବ୍ୟାଙ୍କରେ ଏଲାଇସ୍କୁ ନା ସେ ହାରିଯିବେ? ତେବେ ଆରମ୍ଭ କରିବା ସାଉଦିର ନେକ୍ସଟ ଇଭେଣ୍ଟ, ଯେଉଁଥିରେ କି ବ୍ରକ୍ ଲେଜନରଙ୍କର ରିଟର୍ନ ହେଲା ପୁରାପୁରି କନଫର୍ମ। ତେବେ ଯେମିତିକି ଜାଣିଥିବେ, ସାଉଦିର ନେକ୍ସଟ ପେପର ଭ୍ୟୁ ହେବାକୁ ଯାଉଛି, ଯାହାକି live event, live event କମ୍ ପେପର ଭ୍ୟୁ ବେଶୀ, ମାନେ ଏହା ଦୁଇଟି ଯାକ ଜିନିଷ। ତ ବେଶୀ କିଛି କହିବି ନାହିଁ। କିନ୍ତୁ ଦେଖିବାକୁ ଗଲେ ସାଉଦିର ନେକ୍ସଟ ଇୟର ଯେଉଁ ପେପର ଭ୍ୟୁ ହୋଇଥିଲା, ତାହାର ନାମ ଥିଲା ଗ୍ରେଟେଷ୍ଟ ରୟାଲ ରମ୍ବଲ। କିନ୍ତୁ ଏଥର ଏହାର ନାମ କ'ଣ ହେବ ଏବେ ଯାଇ କ୍ଲିୟର ହୋଇନାହିଁ। କିନ୍ତୁ ଏହାର ନାମ ଯେତେବେଳେ ବି ହୋଇଯିବ, ମୁଁ ନିଶ୍ଚୟ ଭିଡ଼ିଓରେ ଜଣାଇଦେବି। କିନ୍ତୁ ଏବେ ଯାଇ ବଡ଼ ବଡ଼ ସୁପରଷ୍ଟାର ମାନଙ୍କର ରିଟର୍ନ ହେବ ବୋଲି କନଫର୍ମ ଲାଗୁଛି ଏବଂ ଏମାନଙ୍କର ମ୍ୟାଚ୍ ନିଶ୍ଚୟ ଦେଖିବାକୁ ମିଳିବ ସାଉଦିର ନେକ୍ସଟ ଇଭେଣ୍ଟରେ। ତେବେ ଏହା ଜୁନ୍ 7 ତାରିଖରେ ଦେଖିବାକୁ ମିଳିବ ଡବ୍ଲ୍ୟୁଡବ୍ଲ୍ୟୁଇ ନେଟୱାର୍କରେ ଲାଇଭ୍, ନିଶ୍ଚୟ ଟିଭିରେ ବି ମଧ୍ୟ ଦେଖିବାକୁ ମିଳିଯିବ। ତେବେ ବ୍ରକ୍ ଲେଜନର, ଅଣ୍ଡରଟେକର ଆସିବେ ବୋଲି ଡବ୍ଲ୍ୟୁଡବ୍ଲ୍ୟୁଇ ଅଫିସିଆଲି ଜଣାଇ ଦେଇଛି। ତେବେ ଦେଖାଯାଉ ଏମାନଙ୍କର କ'ଣ ମ୍ୟାଚ୍ ଦେଖିବାକୁ ମିଳୁଛି। ଏହା ସହିତ ବହୁତ ବଡ଼ ବଡ଼ ସରପ୍ରାଇଜ୍ ରିଟର୍ନ ମଧ୍ୟ ଦେଖିବାକୁ ମିଳିପାରେ ସେହି ଇଭେଣ୍ଟରେ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଯିବା। ଡିନ୍ ଏମ୍ବ୍ରୋଜଙ୍କର ଏକ ବହୁତ ବଡ଼ ଭିଡ଼ିଓ ଭାଇରାଲ ଭାବରେ ଲାଗିଛି। ତାଙ୍କର ନୂଆ ଲୁକ୍ରେ ସେ ରିଟର୍ନ ଦେବାକୁ ଯାଉଛନ୍ତି। ହଁ, ସେ ଯେମିତିକି ଜାଣିଥିବେ, ପୂର୍ବ ସେ ଯେତେବେଳେ ରେସଲିଂରେ ତାଙ୍କର ଡେବ୍ୟୁ ଦେଇଥିଲେ, ତାଙ୍କର ନାଁ ଥିଲା ଜନ୍ ମକ୍ସଲି। ତେବେ ଜନ୍ ମକ୍ସଲି ରୂପରେ ସେ ତାଙ୍କର ପ୍ରଥମ ଭିଡ଼ିଓକୁ ଆଉଟ୍ କରିଛନ୍ତି ତାଙ୍କର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ। ସେ ଟ୍ୱିଟ୍ କରି ଜଣାଇଛନ୍ତି ତାଙ୍କର ଏହି ଭିଡ଼ିଓକୁ। ତେବେ ଯାହା ଲାଗୁଛି, ଡିନ୍ ଏମ୍ବ୍ରୋଜ ବହୁତ ଶୀଘ୍ର ରେସଲିଂ ସଂସ୍ଥାରେ ଯୋଡ଼ିବାକୁ ଯାଉଛନ୍ତି, କିନ୍ତୁ ଜଣା ନାହିଁ ସେ କେଉଁଠି ଜଏନ୍ କରିବେ ତାଙ୍କର ରେସଲିଂ କ୍ୟାରିୟରକୁ ନେଇ। ତେବେ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଡିନ୍ ଏମ୍ବ୍ରୋଜକୁ ନେଇ, କାହିଁକିନା ସେ ବହୁତ ଏକ୍ସପେରିଏନ୍ସ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର। ତେବେ ଡବ୍ଲ୍ୟୁଡବ୍ଲ୍ୟୁଇ ତ ଛାଡ଼ିଦେଲେ, ଆଉ କ'ଣ କରିବା? ଏବେ ନେକ୍ସଟ ଅପଡେଟ୍ ଉପରକୁ ଯିବା। ତ ଡବ୍ଲ୍ୟୁଡବ୍ଲ୍ୟୁରେ ବ୍ୟାକଲାସ୍ କ୍ୟାନସେଲ୍ ହୋଇଯାଇଛି ଅଫିସିଆଲି। ତେବେ ଏହା ପରିବର୍ତ୍ତେ ଆଉ ଏକ ପେପର ଭ୍ୟୁ ହେବାକୁ ଯାଉଛି, ଯାହାର ନାଁ ହେଉଛି ଷ୍ଟମ୍ପିଂ ଗ୍ରାଉଣ୍ଡ। ତେବେ ଏହି ପେପର ଭ୍ୟୁ କେବେ ହେବ, ଏବେ ଯାଏଁ ଡେଟ୍ ରିଭିଲ୍ ହୋଇନାହିଁ। ଡେଟ୍ ରିଭିଲ୍ ହୋଇଗଲେ ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏବେ ନେକ୍ସଟ ଓ ଫାଇନାଲ ଅପଡେଟ୍ ଉପରକୁ ଆସିବା। ରମନ ରେନ୍ସ କ'ଣ ହାରିଯିବେ ଏଲାଇସ୍ଙ୍କ ପାଖରୁ ନା ସେ ହରାଇଦେବେ ଏଲାଇସ୍କୁ ମନି ଇନ୍ the bank 2019ରେ? ତେବେ ଯେମିତିକି ଜାଣିଥିବେ, ଏମାନଙ୍କର ମ୍ୟାଚ୍ ହେବାକୁ ଯାଉଛି 2019 ମନି ଇନ୍ the ବ୍ୟାଙ୍କରେ। ତେବେ ମୋତେ ଯାହା ଲାଗୁଛି, ରମନ ରେନ୍ସ ଅତି ସହଜରେ ହରାଇଦେବେ ଏଲାଇସ୍କୁ। କିନ୍ତୁ ଅତି ସହଜ କହିଲେ ଭୁଲ ହେବ, କାହିଁକିନା ଏହି ମ୍ୟାଚ୍ରେ ହୁଏତ ସେନ୍ ମ୍ୟାକମେହନ ନିଶ୍ଚୟ ଇଣ୍ଟରପ୍ଟ କରିପାରନ୍ତି, ନଚେତ୍ ବି ଟିମ୍ ବି ସାହାଯ୍ୟ କରିପାରନ୍ତି। କିନ୍ତୁ ସେ ସ୍ମାକଡାଉନକୁ ଆସିଲା ପରେ, ମାନେ ରମନ ରେନ୍ସ ଯେହେତୁ ସ୍ମାକଡାଉନକୁ ଆସିଲା ପରେ ତାଙ୍କର ପ୍ରଥମ ପେପର ଭ୍ୟୁ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ତେବେ ସେ ନିଶ୍ଚୟ ଜିତିଯିବେ। କ'ଣ ଲାଗୁଛି, ଜିତି ପାରିବେନି କି? ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା। ଆଜିର ପ୍ରଶ୍ନ ହେଲା, ମନି ଇନ୍ the bank 2016ର winner କିଏ ଥିଲେ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.